ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome to my channel Jyoti ଜ୍ୟୋତ୍ସ୍ନାରେ। ଏହି ଚ୍ୟାନେଲରେ ମୁଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ସେଥିପାଇଁ ଫ୍ରେଣ୍ଡସ୍, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିପରି ଭାବରେ ମଇଦା ବ୍ୟବହାର କରି ଘରେ ବସି ମାତ୍ର 5 ମିନିଟରେ ନିଜ ସ୍କିନ୍କୁ ଉଜ୍ଜ୍ୱଳ କରିପାରିବେ। ଫ୍ରେଣ୍ଡସ୍, ମଇଦା ଆମ ସ୍କିନ୍କୁ ଉଜ୍ଜ୍ୱଳ କରିବା ପାଇଁ ଗୋଟେ ଅସାଧାରଣ ସାମଗ୍ରୀ। ସେଥିପାଇଁ ବଜାରରେ ମିଳୁଥିବା ସବୁ ପ୍ରକାର ଫେୟାରନେସ୍ କ୍ରିମ୍ରେ ମଇଦାର ବ୍ୟବହାର କରାଯାଏ। ମଇଦା ଆମ ସ୍କିନ୍ରେ ଯେକୌଣସି ପ୍ରକାର ଦାଗ, ବ୍ଲାକ୍ ସ୍ପଟ୍ସ ଏବଂ ସନଟ୍ୟାନ୍ ପଡ଼ିଥିବା ଦାଗକୁ ଦୂର କରି ଆମ ସ୍କିନ୍କୁ ଅନେକ ଶୀଘ୍ର ଉଜ୍ଜ୍ୱଳ ଆଉ ଗ୍ଲୋଇଂ କରିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଅନେକ ଶୀଘ୍ର ଉଜ୍ଜ୍ୱଳ ସ୍କିନ୍ ପାଇବା ପାଇଁ ଏହି ଅସାଧାରଣ ଫେସ୍ ପ୍ୟାକ୍ ବନେଇବା ପଦ୍ଧତି ଓ ସାମଗ୍ରୀ। ମଇଦା ସାହାଯ୍ୟରେ ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍ ବନାଇବା ପାଇଁ ଗୋଟିଏ ବାଉଲରେ 2 ଚାମଚ ମଇଦା ନେବା। ଏହାପରେ 1 ଚାମଚ ହନି ନେବା। ସର୍ବଶେଷେ ଅଳ୍ପ କିଛି କଞ୍ଚା କ୍ଷୀର ଆଡ଼୍ କରିନେବା। ଏହି ତିନୋଟି ଉପାଦାନକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖିବେ ଫ୍ରେଣ୍ଡସ୍, ଏହି ମିଶ୍ରଟି ଟିକେ ମୋଟା ରହିବ। ଆମର skin whitening face pack ready ହୋଇଯାଇଛି। ଏବେ ଏହି ଫେସ୍ ପ୍ୟାକ୍ଟି ମୁଁ ମୋ ଫେସ୍ରେ ଲଗାଇ ନେବି। ଉଜ୍ଜ୍ୱଳ ତ୍ୱଚା ପାଇଁ ଏହି ଫେସ୍ ପ୍ୟାକ୍ଟି ଆପଣମାନେ ନିଜ ଶରୀରର ଯେକୌଣସି ଅଂଶରେ ଲଗାଇ ପାରିବେ। ମଇଦା ମଧ୍ୟରେ ପ୍ରଚୁର ପରିମାଣ ଭିଟାମିନ୍ସ ଆଉ ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହା ଆମ ତ୍ୱଚାକୁ ପ୍ରାକୃତିକ ଭାବରେ ସୁନ୍ଦର କରିଥାଏ। ଏହାଛଡ଼ା ମଇଦା ମଧ୍ୟରେ ସ୍କିନ୍ ହ୍ୱାଇଟନିଂ ଗୁଣ ରହିଥାଏ, ଯାହା ସ୍କିନ୍ରୁ ଡାର୍କ ସ୍ପଟ୍ସ ଏବଂ ବ୍ଲାକ୍ ସ୍ପଟ୍କୁ ଦୂର କରି ସ୍କିନ୍କୁ ଉଜ୍ଜ୍ୱଳ, ବ୍ରାଇଟ୍ ଆଉ ସୁନ୍ଦର ବନେଇଥାଏ। ମୁଁ ମୋ ଫେସ୍ରେ ଯେଉଁ ଭାବରେ ଆପ୍ଲାଏ କରୁଛି, ସେହିପରି ଆପ୍ଲାଏ କରିବେ। କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଭଲ ଭାବରେ ଶୁଖିବା ପାଇଁ। ଯେବେ ପ୍ୟାକ୍ଟି ଭଲ ଭାବରେ ଶୁଖିଯିବ, ତେବେ ନିଜ ହାତ ସାହାଯ୍ୟରେ ଏହି ଭାବରେ ହାଲକା ରବ୍ କରି ପ୍ୟାକ୍ଟିକୁ ବାହାର କରିନେବେ। ଯଦି ଫ୍ରେଣ୍ଡ ଆପଣଙ୍କ ସ୍କିନ୍ ସେନ୍ସିଟିଭ୍ ଥାଏ, ତ ଆପଣମାନେ ରବ୍ କରିବେନି। ପ୍ୟାକ୍ଟି ଶୁଖିଯିବା ପରେ ଡାଇରେକ୍ଟ ଥଣ୍ଡା ପାଣିରେ ଧୋଇନେବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ସପ୍ତାହରେ 3ରୁ 4 ଥର ଅବଶ୍ୟ ବ୍ୟବହାର କରନ୍ତୁ ଆହୁରି ଭଲ ରିଜଲ୍ଟସ୍ ପାଇବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଅବଶ୍ୟ ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।